ବୃକ୍ଷଟିଏ ଜୀବନଟିଏ। ସବୁଜ ଅଭିଯାନ ହିଁ ପୃଥିବୀକୁ ସୁରକ୍ଷା, ସୁସ୍ଥ ରଖିପାରିବାର ଏକମାତ୍ର ଉପାୟ। କଳିଙ୍ଗନଗର ଶିଳ୍ପାଞ୍ଚଳ ପରିବେଶ କିପରି ସୁସ୍ଥ, ସୁନ୍ଦର, ସବୁଜ ରହିପାରିବ, ସେ ଲକ୍ଷ୍ୟ ଓ ବାର୍ତ୍ତା ନେଇ କଳିଙ୍ଗନଗର ପ୍ରେସ୍ ଫୋରମ୍ ଓ ରାବଣା ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଭାଗିତାରେ ଆଜି ରାବଣା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଦାନଗଦି ତହସିଲଦାର ନାରାୟଣ ଦୀକ୍ଷିତ, ସମ୍ମାନିତ ଅତିଥି ଭାବେ ଜଖପୁରା ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ା ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଦାନଗଦିର ତହସିଲଦାର କହିଥିଲେ କି ଆଜିକାଲି ଲୋକମାନେ ଯେପରି ଗଛ କାଟି ଦେଉଛନ୍ତି, ତାହା ଦୁଃଖର ବିଷୟ। ପରିବେଶ ସୁରକ୍ଷା ପାଇଁ ବୃକ୍ଷ ହିଁ ନିତ୍ୟାନ୍ତ ଆବଶ୍ୟକ। ସମସ୍ତେ ବୃକ୍ଷରୋପଣ କରିବାକୁ ସେ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଡିକାଲର ଦାୟିତ୍ୱରେ ଥିବା ଡାକ୍ତର ରଶ୍ମିତା କହିଥିଲେ କି ସବୁଜ ଅଭିଯାନ ବିଶ୍ୱକୁ ସୁରକ୍ଷିତ ରଖିବା ପାଇଁ ଏକମାତ୍ର ଉପାୟ। ଆଜିର ପରିବେଶକୁ ଠିକ୍ ରଖିବାକୁ ହେଲେ ସମସ୍ତେ ମିଳିମିଶି ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରିବା ପାଇଁ ସେ ପରାମର୍ଶ ଦେବା ସହ ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି କହିଥିଲେ।
ସମସ୍ତ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ମୋ ହୃଦୟର ସମସ୍ତ ପ୍ରଦେଶରୁ ଧନ୍ୟବାଦ, କୃତଜ୍ଞତା, ନମସ୍କାର ଜଣାଇବି ଆଜିର ବିଶ୍ୱ ପରିବେଶକୁ ସଫଳ କରିଥିବାରୁ। ଗଛ ବୃକ୍ଷରୋପଣ ଆଉ ଗୋଟେ ବୃକ୍ଷ ଗୋଟେ ଜୀବନ। ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, Green revolution is the only solution to save the earth. ଆମେ ସମସ୍ତେ, ମୁଁ ଏକା ଚାହିଁଲେ ହେବନି, ଆମେ ସମସ୍ତଙ୍କୁ ମିଶିକି ମିଳିତ ଭାବରେ ଏସବୁ ଜିନିଷ, ଗଛ ରୋପଣ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ପରିବେଶକୁ ସୁସ୍ଥ, ସୁନ୍ଦର, ନିର୍ମଳ ରଖିବା, ସମସ୍ତଙ୍କ ପ୍ରଚେଷ୍ଟାରେ ହିଁ ହେଇପାରିବ।
ଆମର କଳିଙ୍ଗନଗର ପ୍ରେସ୍ ଫୋରମ୍ ଏବଂ ରାବଣା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ତାଙ୍କର ରାବଣା ମେଡ଼ିକାଲ ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ ହେଲା। ଆଜିକାଲି ଯୁଗରେ ଆମେ ଜାଣିଛେ ଯେ ଧୀରେ ଧୀରେ ଲୋକମାନେ ଆଜିକାଲି ଗଛ କାଟି ଦେଉଛନ୍ତି କିମ୍ବା ଗଛ ବୃକ୍ଷ ଧୀରେ ଧୀରେ କମି କମି ଯାଉଛି, ଯାହା ଆମର ସୋସାଇଟି ପାଇଁ ବହୁତ ଖରାପ ଜିନିଷ। ଗଛ ଆମ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଅଧିକରୁ ଅଧିକ ଗଛ ବୃକ୍ଷରୋପଣ କରାଯାଉ, ଗଛ ଲଗାଯାଉ, ଯାହାଫଳରେ କି ଆମ ପରିବେଶ ଅତି ସୁନ୍ଦର ରହିବ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ତିରା ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ବଳ, ଡାକ୍ତର ରୁଦ୍ର ପ୍ରତାପ କର, କଳିଙ୍ଗନଗର ପ୍ରେସ୍ ଫୋରମ ସଭାପତି ଅଭୟଲୋଚନ ନାୟକ, ସମ୍ପାଦକ ଶ୍ରୀକାନ୍ତ ମହାପାତ୍ର, ସହ ସମ୍ପାଦକ ଦିଲୀପ କୁମାର ପରିଡ଼ା, କୋଷାଧ୍ୟକ୍ଷ ଅନୁଜ କୁମାର ମଲ୍ଲିକ, ଅମିୟରଞ୍ଜନ ଖଡ଼ି ଏବଂ ସମସ୍ତ ସଭ୍ୟ, ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ହୋଇଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।